ଶ୍ରୀଟା କାହିଁ ଲେଖିଲି?
ଶ୍ରୀ ଲକ୍ଷ୍ମୀ।
ଯେମିତି କୃଷ୍ଣଙ୍କ ଆଗରେ ରହିଲା ରାଧା, ଆପଣଙ୍କ ପାଖରେ ଗୋଟେ ରାଧା ରହିଲେ ଶ୍ରୀ। ଠିକ ନା ଭୁଲ?
ହଁ, ଶ୍ରୀମତୀ।
ଆଉ ତମେ ଆଠଟା ରାଧା କଣ କରୁଛ? ସହସ୍ର, କୋଟି କୋଟି ରାଧା, ସହସ୍ର କଣ ହବ? ଗଲା। ଆଚ୍ଛା ବାପା, ଆଉ ଗୋଟେ କଥା ମୁଁ ପଚାରିଥିଲି କାଲି, କଣ ମୃଗ କଥା କହୁଥିଲେ ଆଜ୍ଞା, ଯୋଉ ମୃଗ କଥା ଛାଡ଼ିକି ଯାଇଛନ୍ତି। ହଁ, ମୁଁ ପଚାରିଥିଲି କଣ କହୁନାହାନ୍ତି? ନାଇଁ, ମୁଁ ପଚାରିଥିଲି ସର୍ପକୁ ଦୟା ହେଲା ଜୀବଟା ବୋଲି, ମୃଗକୁ କାହିଁ ଦୟା ନହେଲା? ମୃଗ ବି ଜୀବ ନା? ମୁଁ ପଚାରିଥିଲି ଏଇଟା। ସେ ତାକୁ ଗୋଟେ ଯଦି ନ ଆସୁଛି ଛାଡ଼ିଦବ, କାହିଁ ମତେ ମତି ଭ୍ରମରେ ପକଉଛୁ? ତମେ ତ ଜାଣିକି ପାଗଳ ପାଗଳ ହେଲେ, ମତେ ପାଗଳ କରିଦବ।
ନା, ସେଟା ବୁଝେଇଲେ ଭୁଲ କି ପାସ୍ଟା ଆପଣ ବୁଝିପାରିବେ, କିନ୍ତୁ ସେ ବୁଝେଇଲେ।
କଣ ବୁଝେଇଲେ?
ବୁଝେଇଛନ୍ତି।
ଧର୍ମ କୃଷି ରକ୍ଷା କରିବା।
ରାଜା ମାନଙ୍କର ରାଜକର୍ମରେ ଯେମାନେ ରୁହନ୍ତି, ସେମାନେ ମୃଗା କରିବେ।
କୃଷି ରକ୍ଷା କରିବା।
ରକ୍ଷା କରିବା।
ହଁ, କୃଷି କ୍ଷେତ୍ରକୁ ରକ୍ଷା କରିବେ।
ଠିକ ଅଛି।
ଯେ ମୃଗ ଖାଇ ଦଉଛି କୃଷିଜାତ ଦ୍ରବ୍ୟକୁ, ଯେତେ ଗଛଟାକୁ, ଏଟାକୁ, ଘାସ ଧାନଟାକୁ ଖାଇ ତେଣୁ ତାକୁ ସେ କ୍ଷତ୍ରିୟ ଯେହେତୁ ରାଜା, ସେ ତାକୁ ତା ଉଦ୍ଧାର କରିବା ପାଇଁ
ସମର ଅଭ୍ୟାସ। ପ୍ରଜାମାନଙ୍କୁ ମାନେ ରକ୍ଷା ଲାଗି।
ରାଜାର ନିୟମ, ପ୍ରତ୍ୟେକ ରାଜା ହିଁ ଶିକାର କରିବା ପାଇଁ ଯାଆନ୍ତି ମୃଗ ଶିକାର। ମୃଗ ମାଂସ ଖାଇଲେ ଏ କାୟା ପବିତ୍ର ହୁଏ। ମୃଗ ମାଂସ, ମୃଗ ମାଂସଟା ଯାଇ ମାଂସ ନୁହେଁ। ବୁଝିଲେ ଆଜ୍ଞା? ତେଣୁ ସେ କହିଥିଲେ କଣ ନା, ଭୀଷ୍ମ ମୃଗ ଶିକାର କରିବାକୁ ଯାଇନଥିଲେ। ଯାଆନ୍ତି, ରାଜାମାନେ ଯାଆନ୍ତି ମୃଗ ଶିକାର କରିବା ପାଇଁ। ମୋ ପ୍ରଶ୍ନ ଥିଲା, କାହିଁକି ଏ ମୃଗ ପ୍ରତି ଦୟା ହେଲା, ତା ପ୍ରତି, ସେ ଜୀବ ପ୍ରତି ଦୟା ହେଲା, ଏ ଜୀବ ପ୍ରତି କାହିଁ ଦୟା ନହେଲା? ସାଧାରଣ କଥା ଆଜ୍ଞା। ମୁଁ ଗାଉଛି, ଗୋଟିଏ ପଦ ଗାଉଛି।
ଚାହାଟା ପିଇ ଦିଅନ୍ତୁ, ଭଲ ଲାଗୁନି?
ପ୍ରବୀଣରେ।
ନା, ନାହିଁ, ଚାହା ଭଲ ଲାଗୁନି, କିନ୍ତୁ ମତେ ଖରାପ ଲାଗିଲା।
ଜଣେ ବାବାଜୀ ଲେଖିଲେ, ଗୋଟିଏ ପଦ ଗାଉଛି, ଆପଣମାନେ ଶୁଣନ୍ତୁ, ତାର ମୀମାଂସାଟା କଣ?
ନା ନା, ଆପଣ ଚା ଖାଇଦଉନ୍, ଭାଇନା ଟିକେ ଭୋଜନ ଟିକେ କରନ୍ତୁ।
କଣ?
ମାର ଗୋଟେ ଭୋଜନ କରନ୍ତୁ। ଚାହା ତ ଖାଇବେ ନା, ଏ 3-4 ମିନିଟ୍ ଭିତରେ ଗୋଟେ ଗାଇବେ।
ଲାଗିବନି।
ଆଜ୍ଞାଙ୍କୁ ଟିକେ ରେଷ୍ଟ ମିଳିବ ନା।
ମୋତେ ରେଷ୍ଟ ଦେବେ? ରେଷ୍ଟ ଦବା ଲୋକକୁ ଦିଅନ୍ତୁ।
ନା ନା, ତାଙ୍କର ସାଙ୍ଗରେ ଆପଣ ତୁଳନା ହେବେନି। ମୁଁ ନିରାଟ ସତ କଥା କହୁଛି। ଆପଣଙ୍କର ନା ଶ୍ଲୋକ ନାହିଁ, ଖାଲି କାହାଣୀ ଅଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣ ତ ଭଜନ ଶୁଣିବା ପାଇଁ କି ବ୍ୟସ୍ତ। ଆପଣଙ୍କ ଭଳି 10ଟା ଲୋକ ବସିଲେ ପାଲା।